ଖଡ଼ିଆଳରେ ଉପଖଣ୍ଡ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜା ଏଡି ହାଇସ୍କୁଲ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଖଡ଼ିଆଳ ସହର ସମେତ ଆଖପାଖ ଗାଁର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ସର୍ବପ୍ରଥମେ ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏ ପବିତ୍ର ଦିବସରେ ଆପଣମାନେ ଦେଖୁଥିବେ ଯେ ଖଡ଼ିଆଲ ରାଜା ଆର୍ଥିଚାଣ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଭଳିଆ ଆଜି ସ୍ୱାଧୀନତା ଦିବସ ପାଳନ କମିଟି ଯେଉଁଭଳି ଭାବରେ ବିଶାଳ ଆୟୋଜନ ଆଜି ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଆୟୋଜନଠୁ ମଧ୍ୟ କମ୍ ନୁହେଁ। ଆଜି ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେବି ଯେ ସମସ୍ତ ସ୍କୁଲର କଲେଜ ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରତିବର୍ଷ ଭଳିଆ ଯେଉଁ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଗହଣରେ ଆଜି ଆମର ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ବାବୁ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗର ଆମର ତହସିଲଦାର, ବିଡିଓ ମହାଶୟ ସମସ୍ତେ ଏଠି ଆଜିକାଲି ଉପସ୍ଥିତ ଅଛନ୍ତି। ଆଜିର ଏହି ପବିତ୍ର ଦିବସରେ ଆମେ ଏକତ୍ରିତ ହେବା ଏବଂ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ, ଖଡ଼ିଆଲ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ନିଶ୍ଚିତ ରୂପରେ ଆଜି ଭଳିଆ ପବିତ୍ର ଦିବସରେ ସଂକଳ୍ପ ନେଇଛୁ। ଏବଂ ସମସ୍ତଙ୍କୁ ଆଜି ମୁଁ ଆହ୍ୱାନ କରୁଛି ଯେ ଖଡ଼ିଆଲର ବିକାଶରେ ସମସ୍ତେ ଭାଗିଦାରୀ ହୁଅନ୍ତୁ ଏବଂ ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇକରି ମୋର ଧନ୍ୟବାଦ ଦଉଛି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।